Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି କର୍ମଚାରୀଙ୍କ ପାଇଁ ଖୁସି ଖବର। ସମସ୍ତ ଗ୍ରୁପ୍ ଡି ଏମ୍ପ୍ଲୟି, ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିଛି ବା କି ନୂଆ ବର୍ଷ ଯଦି କହିବା, ନୂଆ ବର୍ଷର ଭେଟି ସରକାର ଦେବାକୁ ଯାଉଛନ୍ତି, ଯେଉଁଥିରେ କି ଗ୍ରୁପ୍ ସିକୁ ପ୍ରମୋସନ୍ ମିଳିଛି। ଗ୍ରୁପ୍ ଡିରୁ ଚତୁର୍ଥ ଶ୍ରେଣୀ କର୍ମଚାରୀରୁ ତୃତୀୟ ଶ୍ରେଣୀ କର୍ମଚାରୀକୁ ପ୍ରମୋସନ୍ ମିଳିଛି। ଆଉ ନୋଟିସ୍ ବି ଆସିଛି, ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଏଠି ଦେଖିପାରୁଥିବେ, Directorate of Secondary Education, Odisha, Bhubaneswar, ଯେଉଁଥିରେ କି ଲେଟର୍ ନମ୍ବର ପଡ଼ିଛି 37309, ଡେଟ୍ ଦେଖନ୍ତୁ 27/12/2024ର, to all DO of the state। ଷ୍ଟେଟ୍ର ଅଲ୍ ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁ ଅଛନ୍ତି, ତାଙ୍କୁ ଲେଟର୍ କରାହେଇଛି। ସବଜେକ୍ଟରେ ଲେଖନ୍ତୁ, "Promotion of Group D employee to Group C post"। ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ସେମାନଙ୍କୁ ପ୍ରମୋସନ୍ କରାହେଇଛି ଗ୍ରୁପ୍ ସି ପୋଷ୍ଟକୁ। ଏଠି ଦେଖିପାରୁଥିବେ, "Sir, I am directed to invite a reference to the subject noted above and to say that the President, All Odisha Class IV Government Servant Association", ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଅଲ୍ ଓଡ଼ିଶା କ୍ଲାସ୍ IV, ଯେଉଁଟାକି ପଞ୍ଚ ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ Servant Association, has submit grievance petition, ସେମାନେ କପି ଏନକ୍ଲୋଜ୍ କରିଥିଲେ, before the DSE Odisha, stating that government in GA department vide their resolution number ପଡ଼ୁଛି ତିନି ତିନି ଆପଣଙ୍କ 329, ଡେଟ୍ 29/11/2022, ଯେଉଁଥିରେ କି ଯେଉଁ ଅଲ୍ ଓଡ଼ିଶା ଆସୋସିଏସନ୍ ଅଛି, ଯେଉଁ ସର୍ଭେଣ୍ଟ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଗ୍ରିଭାନ୍ସ ଦେଇଥିଲେ ବା ପିଟିସନ୍ ଦେଇଥିଲେ, କପି ଏନକ୍ଲୋଜ୍ କରିକି ଦେଇଥିଲେ ଓଡ଼ିଶା, ଯେଉଁଥିରେ କି ଏଇଟା ଡେଟ୍ ଅଛି 29/11/2022ରେ, have raise the promotional quota of the Group D employee from 10%ରୁ 20%। ସେମାନେ ଯେତେ ସବୁ ଅଛନ୍ତି ଆପଣଙ୍କର 10%ରୁ 20% ଗ୍ରୁପ୍ ଡି ଏମ୍ପ୍ଲୟିମାନଙ୍କୁ ପ୍ରମୋସନ୍ ଦିଆହେଉଛି। According to School and Mass Education Department, vide their letter number 2601, date 3/2/2023, has instructed to take immediately step for filling of the 20% post of junior assistants through promotion from Group D employee। ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଆପଣଙ୍କର 10%ରୁ 20%, ଏଇଠି ଆପଣ ଦେଖିପାରୁଥିବେ, 10%ରୁ 20% ପ୍ରମୋସନ୍ ମିଳିବ। ଯେଉଁ 20% ଭ୍ୟାକେଣ୍ଟ ଅଛି, ସେଇଟା junior assistant through promotion from Group D employee, but some of the DO are not giving promotion to the Group D employee। କିନ୍ତୁ କିଛି ଡିଓ ଅଛନ୍ତି, ସେମାନେ ଗ୍ରୁପ୍ ଡି ଏମ୍ପ୍ଲୟିକୁ ପ୍ରମୋସନ୍ କରୁନାହାନ୍ତି against 20% of reserve quota। ଯେଉଁ ରିଜର୍ଭ କୋଟା ଅଛି, ଜୁନିୟର ଆସିଷ୍ଟାଣ୍ଟର ଯେଉଁ ରିଜର୍ଭ କୋଟା ଅଛି 20%, ସେ ଫିଲ୍ଅପ୍ କରୁନାହାନ୍ତି, ଯାହାକି ଫଳରେ hence you are requested to take necessary step for filling of the 20% reserve vacant post of junior assistants of your district। ଯେଉଁ ଡିଷ୍ଟ୍ରିକ୍ଟରେ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ସେଠି 20% ରିଜର୍ଭେସନ୍ ଅଛି। 10% ସେମାନେ ଫିଲ୍ଅପ୍ କରୁଛନ୍ତି, ବାକି 10% କରୁନାହାନ୍ତି ଯେଉଁ ଡିଓ ଅଛନ୍ତି। ତେଣୁକରି 20% reserve vacant post junior assistant of your district through promotion of Group D employee as per the above guideline। ଏଇ ଯେଉଁ ଗାଇଡ଼ଲାଇନ୍ ଅଛି ଆପଣଙ୍କର, ଗାଇଡ଼ଲାଇନ୍ ଅନୁଯାୟୀ ସେମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟରେ ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ଗ୍ରୁପ୍ ସି ଏମ୍ପ୍ଲୟିକୁ ପ୍ରମୋସନ୍ କରିବା ନେଇକି ସମସ୍ତ ଡିଓକୁ ଏଠି ଚିଠି ଲେଖା ହେଇଛି, ଯେଉଁଠିକି ଏଠି ଆପଣ ଦେଖିପାରୁଥିବେ 27/12/2024ର ଇଏ ନୋଟିସ୍ଟି। ତେଣୁକରି ଯେଉଁ ଡିଷ୍ଟ୍ରିକ୍ଟରେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଭ୍ୟାକେନ୍ସି ଅଛି, ତାଙ୍କୁ ପ୍ରମୋସନ୍ ଦିଆଯିବ। ଯେଉଁମାନେ ଡିରେ ଅଛନ୍ତି, ସେମାନେ ସିକୁ ଆପଣଙ୍କର ଯାଇପାରିବେ। ଆର୍ ବି ଫର୍ମାଟ୍ ଅଛି, ଆପଣଙ୍କର ଫର୍ମାଟ୍ ବି ମିଳିଯିବ। ଯାହାକି ଜଣାପଡ଼ୁଛି ଏଇଟା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, କାରଣ ସମସ୍ତ ଡିଓକୁ ବି ଚିଠି କରିଦେଇଛନ୍ତି। ଏତିକି ଥିଲା ଇନଫର୍ମେସନ୍। Thank you.